ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ମୋ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି। ଏବେ ଯାଉଛି ଶୀଘ୍ର ରୋଷେଇ ସାରିକି ଯିବି ପୁଣି ତାକୁ ଆଣିବା ପାଇଁ। ତ ଆଜିର ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମା ଏବେ ଖେଚୁଡ଼ି ବନାଉଛନ୍ତି, ଚିନି ପକେଇଲେ ଏବେ। ଏଇଠି ଖଡ଼ା ରାଇ। ଆଜି ସବୁ ବିନା ପିଆଜ ରସୁଣରେ ହେଇଛି। ମୋ ପୁଅ ଯାଇଛି, ସ୍କୁଲ ଯାଇଛି। ରୋଷେଇବାସ ସରିଲେ ଯିବି ମୋ ପୁଅକୁ ଆଣିବା ପାଇଁ। ଖଡ଼ା ହେଇଗଲାଣି। ମା ବି ଏଇଠି ଖେଚୁଡ଼ିରେ ପାଣି ଦେଇ ଦେଇଛନ୍ତି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଯିବି ମୋ ପୁଅକୁ ଆଣିବା ପାଇଁ। ଏଇଠି ପନିର ବି କାଟିକି ରଖିଛି। ତ ଏଇଠି ପନିର ଟିକେ ଅଳ୍ପ ଖାଲି ଭାଜି ଦେଇଛି। ଆଉ ଏଠି ମସଲାରେ ଆଳୁ ପକାଇ ଦେଇଛି, ଆଳୁ ସିଝେଇକି ପକେଇଛି। ମୁଁ ପନିର ତରକାରୀଟା କଲେ ଏମିତି ହିଁ କରେ, ଆଳୁ ସିଝେଇକି ପକେଇଦିଏ। ଇଏ ହେଇଗଲା, ଏବେ ପନିର ଦେଇଦେବି। ତରକାରୀ ହେଇଗଲା ପରେ ଯିବି ମୋ ପୁଅକୁ ଆଣିବା ପାଇଁ। ଆଉ ଆଧ ଟିକେ ପାଣି ଦେଇଦେବି। ପାଣି ଦେଇଦେଲି। ଏଇଟା ପନିର ତରକାରୀ, ଏଠି ଖଡ଼ା ରାଇ, ଆଉ ଡାଲି। ସବୁ ରୋଷେଇ ସରିଲା। ଆଉ ଏଠି ଖେଚୁଡ଼ି। ଏବେ ଯାଉଛି ମୋ ପୁଅକୁ ଆଣିବା ପାଇଁ। ଏବେ ମୋ ପୁଅକୁ ନେଇକି ଆସିଲି, ସେ ତାକୁ ଧୁଆଧୁଇ କରିଦେଲି। ଏବେ ଯାଉଛି ତା ପାଇଁ ଅଣ୍ଡା କରିବି, ସେ ଖାଇବ। ତ ଏତେ ଜୋରେ ଗରମ ହେଉଛି, ସାଙ୍ଗେ ସାଙ୍ଗେ ଆସିକି ପୁରା ଡ୍ରେସ୍ ଚେଞ୍ଜ କରିକି ତାକୁ ଯାଉଛି ଏବେ ଖାଇବାକୁ ଦେବି। ଚାଲନ୍ତୁ ତାକୁ ଖାଇବାକୁ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ତ ଏବେ ମୋ ପୁଅକୁ ଖାଇବାକୁ ଦେଇକି ଆସିଲି। ଆଉ ଆପଣ ତ ଜାଣିଥିବେ, ଆମେ କାଲି ସକାଳେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଯେହେତୁ ବର୍ଷେ ହେଲା ଯାଇନଥିଲୁ, ତ ଯାଇଥିଲୁ କାଲି। ଆଉ ରାତିରେ ମୋ ମାନେ କାଲି ରାତିରେ ମୋ ଦିଅର ଆମକୁ ନେଇକି ଯାଇଥିଲେ ବୁଲିବା ପାଇଁ। ବୁଲେଇକି ମାନେ ସେ ପଳେଇବେ, ତ ସେଥିପାଇଁକି ଆମକୁ ବୁଲେଇକି ନେଇକି ଆସିଲେ। ମାନେ କେତେ ମାନେ ରାଉରକେଲା ପୁରା ଚେଞ୍ଜ ହେଇଯାଇଛି। ଆଉ ମୋ ମାନେ ମୋ ସ୍ୱାମୀ ଥିଲେ ନା ଆମେ କେତେ ଆଡ଼େ କୁଆଡ଼େ ବୁଲିବାକୁ ଯାଇଥାନ୍ତୁ। ତ ଆମକୁ ଖୁସି କରିବା ପାଇଁ ରକି ପୁରା ଆମକୁ ସେଇଥିପାଇଁ ବୁଲିବାକୁ ନେଇକି ଯାଇଥିଲେ। ତ ଆଉ କ'ଣ କହିବି, ତ ମୋ ସ୍ୱାମୀଙ୍କ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ତ ଏବେ ଯାଉଛି ଯିବି ମୋ ପୁଅକୁ ଶୁଆଇବି। ଆଉ ଆପଣମାନେ ଦେଖନ୍ତୁ ଆମେ କାଲି ସବୁ କୁଆଡ଼େ ଯାଇଥିଲୁ।
କାଲି ରାତିରେ। ତ ଆପଣମାନେ ଦେଖନ୍ତୁ। ତ ଏବେ ଯାଉଛି ମୋ ପୁଅକୁ ଶୁଆଇବି। ଆମେ ଏବେ ବୁଲିବାକୁ ଚାଲିଲୁ। କୁଆଡ଼େ ବୁଲିବାକୁ ଯାଉଛୁ ମୁଁ ତ ଜାଣିନି, ମୋ ଦିଅର କୁଆଡ଼େ ନେଇକି ଯାଉଛନ୍ତି। ଆଉ ଏଇଠି ମେଳା ପଡ଼ିଛି। ମେଳା ପଡ଼ିଛି ତ ମେଳାକୁ ତ ଯିବୁନି, ସେ କୁଆଡ଼େ ନେଉଛନ୍ତି ଦେଖିବା। ମୋ ପୁଅ ଆଗରେ ବସିଯାଇଛି। ଆମେ ଆସି ପହଞ୍ଚିଗଲୁ। ଏଇଠି ପୋଟଳ ଶୁଖିଗଲାଣି।
ସେ ଯୋଉ ବଡ଼ ବଡ଼ କାର ବସୁଛନ୍ତି ସେଇଟା।
ଆମେ ଏବେ ଖାଇବାକୁ ବଇଛୁ। ହାଇ କର ଗୋଟେ, ନମସ୍କାର। କୋଉଠି ଦେଖେଇଲ? ତମେ କଣ ପିଉଛ? ଆଁ?
ଏଟା ବ୍ଲୁ କଲର, ଏଟା ୟେଲୋ କଲର।
ଆଉ ଗୋଟେ ଆଣୁଛି କାକା ଷ୍ଟ୍ରବେରୀ।
ଆମେ ବୁଲିକି ଚାଲିଲୁ ଘରକୁ। ମୋ ପୁଅ ଦେଖନ୍ତୁ କେମିତି ଅନଉଛି ଉପରକୁ, କ'ଣ ସେ ତାର ସବୁ ଦେଖୁଛି ବୁଲିକି। ତ ଘରକୁ ଗଲେ ରୁଟି କ'ଣ ଭଜା ହେବ ପୁଣି। ମୋ ପୁଅ ପୁରା ଖୁସି, ବହୁତ ଖୁସି ବୁଲିଲା ବୋଲି। ତା ବାବା ଥିଲେ ତାକୁ ବି ଏମିତି ବୁଲେଇଥାନ୍ତେ। ମାନେ ସେ ବୁଲିବାକୁ ଟିକେ ବେଶୀ, ସବୁ ଛୁଆ ବୁଲିବା ପାଇଁ ବେଶୀ ଭଲ ପାଆନ୍ତି। ତ ମୋ ଦିଅର ପଳେଇବେ ବୋଲି ଆମକୁ ସବୁ ଜାଗା ବୁଲେଇ ଦେଲେ। କହିଲେ ତମେ ବର୍ଷେ ହେଲାଣି କୁଆଡ଼େ ଯାଇନ, ତ ଚାଲ ବୁଲିକି ଆସିବ। ଆଉ ଆମେ ତ ଗଲାବେଳେ ଆପଣ ଦେଖିଥିବେ ଏଇଠି ମେଳା ଲାଗିଥିଲା। ଆମେ ଆସିଲା ବେଳକୁ ରାତି ହେଇଛି, ପୁରା ଲାଇଟ୍ ଫାଇଟ୍ ଲାଗିକି ଭଲ ଦେଖାହେଉଛି।